ବିଜେଡି ହାତରୁ ଖସିଲା ବ୍ରଜରାଜନଗର। ପୌରାଧ୍ୟକ୍ଷ ଯାଜ୍ଞସେନୀ ପଦଚ୍ୟୁତ। ହାଇକୋର୍ଟରେ ପିଟିସନ ରଦ୍ଦ ପରେ ଭୋଟ ଗଣତି ଶେଷ ହୋଇଛି। ବିଜେଡି ହାତରୁ ଖସିଲା ବ୍ରଜରାଜନଗର ପୌରାଧ୍ୟକ୍ଷ ପରିଷଦ। ଅନାସ୍ଥା ଭୋଟରେ ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ ପଦଚ୍ୟୁତ ହେବା ନିଶ୍ଚିତ ବୋଲି ଉପାଧ୍ୟକ୍ଷ ଗୋପାଳ ସୀତାନୀ କହିଛନ୍ତି। ସୂଚନା ଅନୁସାରେ 23 ୱାର୍ଡ ବିଶିଷ୍ଟ ବ୍ରଜରାଜନଗରରେ ପୌର ପରିଷଦରେ ହୋଇଥିବା ବେଳେ ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ ବିଜେଡ଼ିର ଯାଜ୍ଞସେନୀ ଓରାମ। ପୌର ପରିଷଦର ବିଜେଡ଼ିର 20 ଜଣ, ବିଜେପିର 2 ଜଣ, ବିଏସ୍ପିର ଜଣେ କାଉନସିଲର ରହିଛନ୍ତି। ହେଲେ ପୌରାଧ୍ୟକ୍ଷଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରି ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ଦଳୀୟ କାଉନସିଲର। ଏନେଇ ପୌରାଧ୍ୟକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗତ ଜାନୁଆରୀ 15ରେ ଅନାସ୍ଥା ଭୋଟ ହୋଇଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଫଳାଫଳ ଘୋଷଣା ସ୍ଥଗିତ ରହିଥିଲା। ଶୁକ୍ରବାର ପୌରାଧ୍ୟକ୍ଷଙ୍କ ପିଟିସନ ଖାରଜ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶନିବାର ଭୋଟ ଗଣତି କରାଯାଇଥିଲା। ଏବେ କେବଳ ପୌରାଧ୍ୟକ୍ଷଙ୍କ ପଦଚ୍ୟୁତ ହେବାର ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ନୂତନ ପୌରାଧ୍ୟକ୍ଷା ନିଯୁକ୍ତି ନ ହେବା ଯାଏଁ ଉପାଧ୍ୟକ୍ଷ ହିଁ ପୌରାଧ୍ୟକ୍ଷ ଦାୟିତ୍ୱ ରହିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅନାସ୍ଥା ସପକ୍ଷରେ 22ଟି ଓ ବିପକ୍ଷରେ ଗୋଟିଏ ଭୋଟ ପଡ଼ିଥିଲା। ଫଳରେ ଶ୍ରୀମତୀ ଓରାମ ପଦ ହରାଇଥିଲେ। ବିଜେଡି ସମର୍ଥନରେ ଶ୍ରୀମତୀ ଓରାମ 2022 ମାର୍ଚ୍ଚ 26ରେ ପୌର ନିର୍ବାଚନରେ ବିଜୟୀ ହୋଇ ଅଧ୍ୟକ୍ଷା ହୋଇଥିଲେ। କିନ୍ତୁ ନିଜ ଦଳର କାଉନସିଲରଙ୍କ ପାଖରେ ଆସ୍ଥାଭାଜନ ହୋଇପାରିନଥିଲେ, ଯାହାଫଳରେ କି ତାଙ୍କୁ ଅନାସ୍ଥା ଦ୍ୱାରା ହଟିବାକୁ ପଡ଼ିଛି। Bureau report, news web Odisha.